ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମାନବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କରିବାର ରିଜନ୍, ଆଜି ହେଉଛି ଦଶହରା। ତ ସମସ୍ତଙ୍କୁ ମୋ ତରଫରୁ ଶୁଭ ଦଶହରା ବା ହାପି ଦଶହରା। ତ ଏଇଟା ହେଉଛି ମୋର ସେଇ ଡ୍ରେସ୍। ମୁଁ ଆଜି ଏ ବ୍ଲାକ୍ କଲର୍ ଡ୍ରେସ୍ଟି କରିଛି। ଦଶହରା ତ କଳା ପିନ୍ଧିବାକୁ ଭଲ ଲାଗେ। ମା କାଳୀଙ୍କର ପୂଜା ଥାଏ, ମା ଦୁର୍ଗାଙ୍କର ପୂଜା ଥାଏ, ତ କଳା ଡ୍ରେସ୍ଟି ପିନ୍ଧିଲେ ଭଲ ଲାଗେ। ଖାଲି ସାର୍ଟଟା ହିଁ କରିଦେଇଛି, ବାକି ପ୍ୟାଣ୍ଟଟା ଥିଲା ପୁରୁଣା, ଆଉ ଚଳେଇଦେବା। ଆଉ ଆଜି ବ୍ଲଗ୍ରେ ଏଇଟା ରହିବ କି ମନ୍ଦିରରେ ନେଇକି ପୂଜା କରିଥିଲେ ହେଇଥାନ୍ତା, କିନ୍ତୁ ପ୍ରତିବର୍ଷ ଆମେ ଗାଡ଼ି ମନ୍ଦିର ନଉନା। ତ ଗାଡ଼ି ଯେତିକି ବି ଗାଡ଼ି ଘରେ ଅଛି, ତାକୁ ବୋଉ ପୂଜା କରେ। ତ ଆଜି ମଧ୍ୟ ବୋଉ ପୂଜା କରିବ। ଗାଡ଼ିଟା କାର ବ୍ଲଗ୍ଟା ମୁଁ ବନେଇନି, ଭୁଲି ଯାଇଛି ବ୍ଲଗ୍ଟା ବନେଇବା ପାଇଁ। ଏବେ ଟାଇମ୍ ବି ହେଇନଥିଲା ବନେଇବା ପାଇଁ, କାରଣ ଗାଡ଼ି ବହୁତ ଦିନ ରହିଗଲା ଭୁବନେଶ୍ୱର ଗ୍ୟାରେଜରେ ଥିଲା। ତ ଯାଇକି ବନେଇଥିଲେ ହେଇଥାନ୍ତା, କିନ୍ତୁ ବନେଇ ପାରିନଥିଲି। ତ ଗାଡ଼ି କାମ ହେଇକି ଫାଇନାଲି ପଳେଇ ଆସିଛି। ତ ତାର ଗାଡ଼ି ଆଜି ଆସିଲେ ତ ପୂଜା ହେଇନି, ତ ଆଜି ପୂଜା ହବ। ଏବଂ ଗାଡ଼ି ବାଇକ୍ ସବୁ ମୁଁ ଧୁଆ ଧୁଇ କରିକି ଆମେ ପ୍ରିପାରେସନ୍ କରି ରେଡ଼ି କରିଦେଇଛୁ। ବାଇକ୍ ମଧ୍ୟ ଆଜି ଧୁଆ ଧୁଇ ଅଛି। ଚାଲନ୍ତୁ ଯିବା, ଗାଡ଼ି ଦେଖିବା, ଗାଡ଼ି କେମିତି ପୂଜାପୂଜି ହେଉଛି, ଆମେ କେମିତି କ'ଣ ପ୍ରିପାରେସନ୍ ରହିଛି ତାରି ଉପରେ ଭିଡ଼ିଓଟେ। ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ତ ଠାକୁରଙ୍କର ଠାକୁର ଘର ଏଇଟା। ଠାକୁର ଘରରେ ପୂଜାପୂଜି ଦଶହରାରେ ଏମିତି କିଛି ହେଇଛି। ଯେଉଁମାନଙ୍କ ସୋମନାଥ ବ୍ରତ ଅଛି, ଷଠି ଓଷା ଅଛି, ତ ସେମାନେ ଜାଣିଥିବେ ସୋମନାଥ ବ୍ରତ ହେଉଛି ଏହା। ତ ବ୍ରତ ଏଇଠି ପୂଜା ହେଇଛି। ଠାକୁର ଘର ପୂଜାପୂଜି ଆଜି ଏମିତି କିଛି ବୋଉ କରିଛି। ଭୋଗ ଥାଳି ରେଡ଼ି। ପୂଜା ପାଇଁ ପୁରା ଫୁଲ୍ ପ୍ରିପାରେସନ୍। ଏସବୁ ସେଟଅପ୍ କିଛି ଏମିତି ଅଛି। ଏବେ ଆମେ ତ ଘରେ ପୂଜା କରୁ, ବୋଉ ପୂଜା କରେ ସବୁବେଳେ ଆମର। ତ ଚନ୍ଦନ, ସିନ୍ଦୁର, ଭୋଗ, ଲେମ୍ବୁ ଯେଉଁ ଗାଡ଼ିରେ ଚଢ଼ିବ, ଭୋଗ ରାଗ ସବୁ ହେଇକି ରେଡ଼ି ହେଇକି ଆସିଛି।
ପାର୍ବତୀ ନନ୍ଦନ ମହାଶୟ। ଚାଲ।
କ'ଣ ଦିଆହବ? ନାଇଁ, ଖସିବନି ମ, ଲେମ୍ବୁର ଗୁଡ଼େଇ ଦେ। ସେ ଶଙ୍ଖାଟାକୁ, ହଁ, ଶଙ୍ଖା ଆଉ ଲେମ୍ବୁଟା ବାନ୍ଧିଦେ। ହେଇକି ଅଛି, ଠିକ୍ ଅଛି, ତୁ ବାନ୍ଧ।
ଲଗେଇବୁ ସିନ୍ଦୁର।
ଗାଡ଼ି ପୂଜା କମ୍ପ୍ଲିଟ୍। ଲେମ୍ବୁ ବନ୍ଧା ହେଇଗଲା, ଶଙ୍ଖା ସିନ୍ଦୁର ବନ୍ଧା ହେଇଗଲା, ଗାଡ଼ି ପୂଜା ସରିଗଲା। ତ ଲେମ୍ବୁ ଚଢ଼େଇଲି, ଲେମ୍ବୁ ସଟ୍ଟା ମୁଁ ଦେଇପାରିଲିନି, କାରଣ ଲେମ୍ବୁ ନିଜେ ଗାଡ଼ି ଚଲାଉଥିଲି। ତ ଏଇଠି 1, 2, 3, 4, ଚାରିଟା ଲେମ୍ବୁ ଅଛି। ଚାରିଟା ଲେମ୍ବୁର ଗାଡ଼ି ପୂଜା କମ୍ପ୍ଲିଟ୍ ହେଇଗଲା। ଏବେ ବାଇକ୍ର ଟାଇମ୍, ବାଇକ୍ ପୂଜା ଚାଲିଛି। ସ୍ପ୍ଲେଣ୍ଡର, ଏଇଟା ବୁଲେଟ୍ର ଶଙ୍ଖା ଫଙ୍ଖା ବନ୍ଧା ହେଇଗଲାଣି। ସେଇଠି ଏ ବାକି ଭୋଗରେ ଗୋଡ଼ ବାଜିବ। ଭାଗ୍ୟ ଭଲ ଅଛି, ପୂଜା ସରିଲା, ବାଇକ୍ ସ୍କୁଟର ସବୁ ଉପରକୁ ଉଠେଇଲୁ।
ଜଷ୍ଟ ପୂଜା ସରିଲା, ସାଙ୍ଗେ ସାଙ୍ଗେ ବର୍ଷା ଏଇଠି ଆରମ୍ଭ ହେଇଗଲା। ଗାଡ଼ି ଆଉ ଟିକେ ସଫା ହେଇଯିବ। ଆଉ ଭାରି କଷ୍ଟ କରୁଥିବେ ସକାଳୁ ଉଠିକି। ବହୁତ ଜଲ୍ଦି ଚେଷ୍ଟା କରୁଛି ମୋର ଭଏସ୍ ଇମ୍ପ୍ରୁଭ୍ କରିବା ପାଇଁ, ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ କରିବା ପାଇଁ, ସେସବୁ କିଛି ଅପଗ୍ରେଡ୍ କରିବା ପାଇଁ। ତ ଯେତେବେଳେ ଆଶା ସେସବୁ ଜିନିଷ ବହୁତ ଜଲ୍ଦି ସେଟଅପ୍ ହେଇଯିବ। ହୋଲ୍ ବ୍ଲଗ୍ କିଛି ଏମିତି ଥିଲା। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଆପଣମାନେ କେମିତି କ'ଣ ଦଶହରା ଆପଣଙ୍କର ଏନ୍ଜୟ କଲେ, ତ ସେ ଦଶହରା ବିଷୟରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଛି, କିଛି ପଇସା ଲାଗେ ନାହିଁ ଏଥିରେ। ତ ମୋ ତରଫରୁ ପୁଣି ଆଉଥରେ ସମସ୍ତଙ୍କୁ ହାପି ଦଶହରା। ଜୟ ଜଗନ୍ନାଥ।